100 ବର୍ଷରେ ପାଦ ଥାପିଲେ ପୂର୍ବତନ ବିଧାୟକ ମକରଧ୍ବଜ ପ୍ରଧାନ। 1952 ମସିହା ମାର୍ଚ୍ଚ 27ରେ ସୋସିଆଲିଷ୍ଟ ପାର୍ଟିରୁ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଅମ୍ବାଭନମୁରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତି ମକରଧ୍ବଜ ପ୍ରଧାନ ଆସିଥିଲେ ବିଧାନସଭାକୁ। ସେ ସମୟରେ ବ୍ରଜରାଜନଗର ଅଞ୍ଚଳ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଲଖନପୁର ଅଞ୍ଚଳ ଥିଲା ମୁରା ଅଧୀନରେ। ମକରଧ୍ୱଜଙ୍କ ପୈତୃକ ଘର ଥିଲା ରମ୍ପାଲୁଗାରେ। ରମ୍ପାଲୁଗା ହୀରାକୁଦ ନଦୀବନ୍ଧ ଦ୍ୱାରା ବୁଡ଼ିଯିବାରୁ ତାଙ୍କ ପରିବାର ସହ ଗାଁର ଅଧିକାଂଶ ଲୋକ ଆସି ବାଘମୁଣ୍ଡାରେ ବସବାସ କରିଥିଲେ। ସ୍ୱାଧୀନତା ପରେ ପ୍ରଥମ ନିର୍ବାଚନକୁ ମାତ୍ର 850 ଟଙ୍କା ଓ କିଛି ଚାଉଳ ଡାଲିରେ ଲଢ଼ିଥିବା କହିଛନ୍ତି ମକରଧ୍ବଜ ପ୍ରଧାନ। ସେ ମୋଟ 3500 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ 50 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ।
ଲଢ଼ିଥିଲେ 1952 ପ୍ରଥମ ସାଧାରଣ ନିର୍ବାଚନ ଯେନ୍ଟା ଥିଲା ଇଏରେ, ଆଉ ସେତେବେଳେ ରାଜନୀତି ଏନ୍ତା ରକମ ଅସ୍ଖଟିଆ ନାଇଁ ହେଇଥି। ଏସନ୍ ତ ଖାଲି ପଇସାର ଖେଳ ତ। ସେତ୍କି ବେଳକେ କେହି ମାନେ ବିଶ୍ୱାସ ନାଇଁ କରିବେ ଯେ ମୋର୍ ସମୁଦାୟ ଖର୍ଚ୍ଚା ହେଇଥିଲା 850 ଟଙ୍କା। ପ୍ରଚାର ହେନ୍ତା ରକମ ତ ବୁଲି ବୁଲିକରି ମାନେ ମଟର କାହାରି ନାଇଁ ଥାଇ, ଯେନ୍ ଯେତେ ଜଣ ବି ଇଏ ଥିଲୁ ପ୍ରାର୍ଥୀ, କାହାରି ମାନେ ମଟର ନାଇଁ ଥାଇ।
ମକରଧ୍ବଜ କୁହନ୍ତି, ସେ ନିର୍ବାଚନ ଲଢ଼ିବା ସମୟରେ ରାଜନୀତିରେ ଛନ୍ଦ କପଟ ନଥିଲା। ନିର୍ବାଚନ ପ୍ରାୟ 3ରୁ 4 ଦିନ ଚାଲୁଥିଲା। ଭୋଟ ଦେବାକୁ ଭୋଟରଙ୍କୁ ପ୍ରାୟ 6 ମାଇଲ ଯିବାକୁ ପଡୁଥିଲା। ସେ ସମୟରେ ଭୋଟ ଦେବା ପାଇଁ ବର୍ତ୍ତମାନ ଭଳି ପରିଚୟପତ୍ର ନଥିଲା। ଲୋକ ଦେଇଥିବା ରେଭିନ୍ୟୁ ମାଲଗୁଜାରୀ କାଗଜ କିମ୍ବା ପଟ୍ଟା ପାଉତି ଧରି ଭୋଟ ଦେବାକୁ ଯାଉଥିଲେ। ସେ ସମୟର ଅନୁଭୂତିରୁ କିଛି ବାଣ୍ଟିବାକୁ ଯାଇ ଅଞ୍ଚଳର ବିକାଶ ପାଇଁ ଦଳୀୟ ରାଜନୀତି ଅପେକ୍ଷା ଲୋକଙ୍କ ହୃଦୟରେ ରହି ଆଗେ ରାଜନୀତି କରୁଥିଲେ ବୋଲି କହିଛନ୍ତି।
ନିଜର ସ୍ୱାର୍ଥ ଛଡ଼ା ଯେନେ ଥିବା ସେଟାକେ ଗ୍ରହଣ କରିବେ, ବାକିଟାକେ ନାଇଁ କର। କିଏ ଅଭାବ ଅସୁବିଧା ଥି ଇଏ ହେବା। ଆପଣଙ୍କର ପିଲା କଲେଜରେ ପଢ଼ୁଛେ, ମାସ ଶେଷ ହେଇଗଲା, ଆର ମାସ ଲାଗି ପଇସା ଦେବାର ଅଛି, ପଇସା ନାଇଁନ ଗୁଟେ, କେନ୍ତା କରିବେ? ସେମାନେ କେନ୍ତା କରି ନିଜେ ଭଲ ଭାବେ ଚଲବେ, ବାକି ଯିଏ ଯେନ୍ତା ଚଲୁ ଯାହା ହଉ କିଛି ଯାହା ଆସେ ନାହିଁ। ଯିଏ ଏସେନ୍ ତାକର ଯେନ୍ ସେ ଇଏ ହଉଛେ, ମାନେ ବିଧାନସଭାରେ ନିଜର ସ୍ୱାର୍ଥ ଯେନେ ଥିବା ସେଟା ବେଶୀ ସମୟ ନାଇଁ ଲାଗେ ପାସ୍ କରବାର୍ ଲାଗି।
ଯଦି ପହିଲା କଥା କି ମୁଁ ବହୁତ ଆଜି ପ୍ରାଉଡ଼ ଫିଲ୍ କରୁଛି କି ତାଙ୍କୁ 100 ବରଷ କମ୍ପ୍ଲିଟ୍ ହେଇଛି। ଆଉ ମୁଁ ତ ସେ ଟାଇମ୍ରେ ନଥିଲି, ବଟ୍ ମୋ ମା ବହୁତ ଜିନିଷ କହିଥିଲେ ମୋର ତାଙ୍କ ଅଜା ପାଇଁ କି ସେ ଯେଉଁ ଟାଇମ୍ରେ MLA ହେଇଥିଲେ, ସେ ସେଇ ଜାଗାର ଡେଭଲପମେଣ୍ଟ ବହୁତ କରିଥିଲେ। ସେ କେବେ ବି କେଉଁ କରପସନ୍ରେ କେଉଁ ମାନେ ଏଗେନଷ୍ଟ ଥିଲେ, ଆଉ ତାଙ୍କ ଲିଡରସିପ୍ ସ୍କିଲ୍ସ ଯେଉଁ ଥିଲା ସେଇଟା ବହୁତ ଭଲ ଥିଲା।
ମକରଧ୍ବଜ ପ୍ରଧାନ ବିଧାୟକ ଭାବେ 1957 ମସିହା ପର୍ଯ୍ୟନ୍ତ 5 ବର୍ଷ 13 ଦିନ ରହିଥିଲେ। ଏବେ ସେ ନିଜ ଗାଁ ବାଘମୁଣ୍ଡାରେ 5 ପୁଅ, 6 ଝିଅ, 28 ନାତି ନାତୁଣୀ, 29 ଅଣନାତି ଅଣନାତୁଣୀଙ୍କ ସହ ମୋଟ 104 ଜଣଙ୍କ ସହ ରହୁଛନ୍ତି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।